ମୋର କାହିଁକି ପାଳି ପଡୁନି ପ୍ରଭୁ? ମୋ ଶରୀରରେ କଣ ଯୌବନ ଆସିନାହିଁ?
ମନ ମୋର ଉଚାଟ ହେଉଛି। ବାପା କଣ ସେ କଥା ବୁଝୁଛି ନା ମୋ ବାହାଘର କରୁଛି? ଇଏ ଭରା ଯୌବନକୁ ନେଇ ମୁଁ କେମିତି ଧୈର୍ଯ୍ୟ ଧରି ରହିବି ପ୍ରଭୁ, କେମିତି? ହେଇକି ବାବା ବେଲେଶ୍ୱର ମୋ କଥା ବୁଝିଦେଲେ ମୁଁ ତମ ଉପରେ 1008 ବେଲପତ୍ର ଚଢେଇବି।
ହେ ପ୍ରଭୁ, ମୁଁ ବାବୁଙ୍କ ପାଖରେ ପିଲାଟି ଦିନୁ ରହିଛି। ବୟସ ଆସିକି 30 ଟପିଲା। ମୋ ସାଙ୍ଗସାଥି ବାହା ହେଇକି ତାଙ୍କର ପିଲା ଛୁଆ ଚାରିଟା ପାଞ୍ଚଟା ଲେଖା ହେଲାଣି, ହେଲେ ମୁଁ ଅଥରା ନିଷ୍ଫଳା ରହିଗଲି। ହେ ପ୍ରଭୁ, ମୋର ବାହାଘର କରେଇ ଦିଅ। ଆପଣ ଯେତେ ଶିଳାବତୀ ଗଞ୍ଜେଇ ଟାଣିବେ ମୁଁ ଦେବି।
ହେ ପ୍ରଭୁ, ମୋର ବାହାଘର କରିଦିଅ, ମୁଁ ତମ ଉପରେ 5 ଲିଟର କ୍ଷୀର ଢାଳିବି।
ହେ ପ୍ରଭୁ, ଆପଣ ମୋର ବାହାଘର କରେଇ ଦିଅନ୍ତୁ। ବାହାଘର ଚଉଠି ପରେ ବଟା ଭାଙ୍ଗରେ ଆପଣଙ୍କ ଲିଙ୍ଗୁକୁ ବୁଡେଇ ଦେବି।
ହେ ପ୍ରଭୁ, ହେ ପ୍ରଭୁ, ମୋର ବାହାଘର କରିଦିଅ ପ୍ରଭୁ, ମୁଁ ତମ ଉପରେ 5 ଲିଟର କ୍ଷୀର ଢାଳିବି ପ୍ରଭୁ, ମୋର ବାହାଘର
ମୋର ବାହାଘର କରେଇ ଦିଅ ପ୍ରଭୁ, ଯେତେ ଭାଗ ଖାଇବା ମୁଁ ଦେବି। ମୋର ବାହାଘର କରିଦିଅ ପ୍ରଭୁ, ମରିଗଲି ମୁଁ। କୁଟି ଦେଲା ଗୋ।
ମଲା, ତମକୁ ଦେଖାଯାଉନି ନା କଣ?
ମତେ ଦେଖା ନା ତତେ ଦେଖାଯାଉନି?
ମତେ ଦେଖାଯାଉନି?
ହଁ, ଅଭିଆ ଟୋକା ବାଡେଇକି ଛାତିରେ ନିଆଁ ଜଳି ଦେଇଛୁ, ହେଡଲାଇଟ୍ ଜଳିଲା ଠପ୍ କିଣି ମନ ଭିତରେ ଆହୁରି ପୁଣି ପଚାରୁଛୁ।
କଣ କହିଲ? ଅଭିଆଡା ମାନେ ତମର ବାହାଘର ହେଇନି?
ହଁ, କାଇଁ ମୁଁ ମତେ ବିବାହିତ ପୁରୁଷ ଭଳିଆ ଦେଖା ହଉଛି?
ମଲା, ତମେ ତ ପୁଅ, ତମେ ବିବାହିତା କି ଅବିବାହିତା ସେ ସିମ୍ବଲ କଣ ତମ ଦେହରେ ଅଛି ଯେ ମୁଁ ଜାଣିଯିବି?
ହଁ, ମୁଁ ଦେଖୁଛି କାଣ୍ଡ ଆଉ ଜ୍ଞାନ ଏ ଦିଟାରେ ଗୋଟାକ ନାହିଁ ତୋର। ଜ୍ଞାନ ଅଛି, କାଣ୍ଡଟା ନାହିଁ।
କାଣ୍ଡଟା କଣ କହିଲ ଟିକେ? କଣ କାଣ୍ଡଟା?
ତାହେଲେ କହିଥାନ୍ତୁ ଆମ ପୁରୁଷ ଜାତି ସିମ୍ବଲ ବୋଲି କହିପାରିଥାନ୍ତୁ।
ଆମର ସିମ୍ବଲ ଅଛି ଶଙ୍ଖା ଆଉ ସିନ୍ଦୁର, ହେଲେ ତମର କଣ ଅଛି କହିଲ?
ଏ ଛାତି ପାଖ ସାର୍ଟ ଉପରେ ସିନ୍ଦୁର ଦାଗ।
ସିଏ ପୁଣି କଣ? ତମେ କଣ ଛାତି ପାଖ ସାର୍ଟ ଉପରେ ସିନ୍ଦୁର ମାରିକି ବୁଲ?
ମୁଁ ଦେଖୁଛି ଆର ABC ଜ୍ଞାନ ନାହିଁ।
ଏଇ, ଏତେ କଥା କହିବା ଅପେକ୍ଷା ମତେ ବୁଝେଇଦିଅ ସେ ଜିନିଷଟା କଣ।
ଆର ମନେକର ସ୍ୱାମୀ ସ୍ତ୍ରୀ କି ଡାକିଲା, କୁଣ୍ଢେଇଲା,
କଣ? ହଁ, ସ୍ତ୍ରୀକି ଡାକିଲା, କୁଣ୍ଢେଇଲା,
ସ୍ତ୍ରୀର ମୁଣ୍ଡ ସାର୍ଟ ଛାତି ଉପରେ ଲାଗିଲା।
ଲାଗିଲା।
ଲାଗିଲା ନାହିଁ?
ହଁ,
ବୁଝିଲା ନାହିଁ? ଲାଗିଲା ନାହିଁ? ଏଇଟା ଅନୁଭବ କଥା ନାହିଁ କହ
ବୁଝିପାରୁନି।
ନା? ପ୍ରାକ୍ଟିକାଲ ନ କଲେ ବୁଝିପାରିବନି। ଇଏ ଶଳା ଥିଓରି ପାର୍ଟି ନୁହଁ, ଆକୁ ପୁରା ପ୍ରାକ୍ଟିକାଲ କରିକି ବୁଝେଇବାକୁ ପଡିବ।
କଣ? କଣ ପ୍ରାକ୍ଟିକାଲ କରି ବୁଝେଇବ? ପାଖକୁ କାହିଁକି ଯିବି?
କଣ ପ୍ରଶ୍ନ ପଚାରି ତୋର କଣ ଅଭ୍ୟାସ ନା କଣ?
ବୁଝିପାରୁନି ବୋଲି ପଚାରୁଛି।
ଆଉ ସେଇଥିପାଇଁ କହୁଛି ପ୍ରାକ୍ଟିକାଲ କରି ବୁଝେଇବାକୁ ପଡିବ। ଇଆଡେ
ଛାଡ ମୋ ହାତ।
ଗେଞ୍ଜି ଦେ, ଗେଞ୍ଜି ଦେ।
ନାଇଁ ନାଇଁ ନାଇଁ, ମୁଁ ଗେଞ୍ଜିବିନି। କେଡେ ନିର୍ଲଜ୍ଜା ଟୋକା ଟିକେ ତମେ, ହାଁ? ଟିକେ ବି ମୁହଁରେ ଲଜ୍ଜା ଶରମ ନାହିଁ।
କଥା ବୁଝୁନ, କଥାଟା ବୁଝୁନ, ଖାଲି ଚିଚିଡ଼ି।
କଣ ବୁଝିବି?
ଆରେ ପ୍ରାକ୍ଟିକାଲ କରିବାକୁ ହେଲେ ନିର୍ଲଜିଆ କାମ କରିବାକୁ ପଡେ।
ହାଁ, ଆଉ କିଛି ନା?
ସ୍ୱାମୀ ସ୍ତ୍ରୀ କି ଡାକିଲା, ସ୍ତ୍ରୀ ସରାଗରେ ଆଇଲା, ସ୍ୱାମୀକି କୁଣ୍ଢେଇଲା, ଦିହାଙ୍କ ଆଲିଙ୍ଗନ କରାକରି ହେଲେ।
ହଁ ହଁ ପରା, ହଁ
ସ୍ତ୍ରୀ ତା ସ୍ୱାମୀ ଛାତି ଉପରେ ମୁଣ୍ଡକୁ ଗେଞ୍ଜି ଦେଲା।
ହଁ
ସ୍ତ୍ରୀ ମୁଣ୍ଡରେ ଯୋଉ ସିନ୍ଦୁର ଲାଗିଥିଲା ସେ ସ୍ୱାମୀର ଛାତି ଉପରେ ଲାଗିଲା ନା ନାହିଁ?
ହଁ, ଲାଗିଲା।
ଏଇଟା ଅନୁଭବ କଥା ନା ନାହିଁ?
ମୁଁ ଦେଖୁଛି ଏ ଦିଗରେ ତମର ଗଭୀର ଜ୍ଞାନ।
ଅଧା ଦେଖିଛୁ, ଅଧା ଦେଖିଛୁ, ଫୁଲ ଦେଖିନୁ। ଫୁଲ ଦେଖିଗଲାଣି ଚେତା ହେଇକି ପଡିବି, ଇଏ ଦାନ୍ତ ପାଟି ପଡିଯିବ, ମୂର୍ଚ୍ଛା ହେଇଯିବୁ।
କିଛି କିଛି ହବନି।
କାହିଁ କିଛି ହବନି? କାହିଁ
ମୋ ମୁଣ୍ଡକୁ ତମ ଛାତିରେ ଲଗେଇ ମୋ ଦେହ ମନରେ ନିଆଁ ଜଳେଇ ସାରିଲଣି, ସେଥିରେ ପୁଣି କହୁଛ ଚେତା ହରେଇ ପଡିବି। ନାଇଁ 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 ନାଇଁ, ଏତେ ଝାମେଲା ମୋର ପଶିବାର ନାହିଁ, ମୁଁ ଯାଉଛି।
ଏ କୁଆଡେ ଯାଉଛୁ?
କୁଆଡେ?
ହଁ, କୁଆଡେ ଆସିଥିଲୁ?
ଘରକୁ ଯାଉଛି। ଦେଉଳକୁ ଆସିଥିଲି।
କାହିଁକି ଆସିଥିଲୁ?
ତମକୁ କାହିଁ କହିବି କାହିଁକି ଆସିଥିଲି?
ତୁ ନ କହିଲେ ଭାବୁଛୁ ମୁଁ ଜାଣିପାରିବିନି।
କହିଲ ଦେଖିବା କଣ ଜାଣିଛ?
ଏ ତୋର ବାହାଘର ହେଇପାରୁନି ବୋଲି ତୁ ଶିବ ମନ୍ଦିରକୁ ଆସିଥିଲୁ ପ୍ରଭୁଙ୍କ ପାଖରୁ ବର ମାଗିବା ଲାଗି।
ଆଉ କିଛି ନା?
ସବୁ ଅଭିଆରୀ ଝିଅ ଶିବ ମନ୍ଦିରକୁ ଆସନ୍ତି ବର ମାଗିବା ଲାଗି,
ଆଉ ପୁଅ ମାନେ
ଲାଇନ ମାରିବା ଲାଗି। ସେ ଲାଇନ ମାରିବେ, କଥାବାର୍ତ୍ତା କରିବେ ନ।
କାଇଁ ଏଇଟା କଣ ପାର୍କ ଲାଇନ ମାରିବା ପାଇଁ ଆସିଛ?
ପାର୍କରେ ଆଜିକାଲି ଆଉ ଭିଡ ହଉନି, ଗଣ ଦୁଷ୍କର୍ମ ହଉଛି।
ଆଉ କୋଉଠି ଭିଡ ହଉଛି?
ପାର୍କ ଜମା ଆଉ ଭିଡ ହଉନି, ବେଶୀ ଭିଡ ହଉଛି ଶିବ ମନ୍ଦିରରେ।
ଯୋଉଠି ଝିଅ ସେଇଠି ପୁଅ।
ଆଚ୍ଛା, ଆମର ବାହାଘର ହେଇପାରୁନି ବୋଲିକି ଆମେ ଶିବ ମନ୍ଦିର ଆସୁଛୁ, ଆଉ ତମେ
ସେଟିଂ।
ସେଠି
ସେଟିଂ କରିବା ଲାଗି କଥାବାର୍ତ୍ତା ହବା, ଅନା ଅନି ହବା, ଠରାଠରି ହବା, ନମ୍ବର ଦିଆଦି ହବା, ଚାଟିଂ କରା କରି ହବା।
ହଁ, ବୁଝିଲି ବୁଝିଲି।
କଣ ବୁଝିପାରିଲି?
ବୁଝିଲି, ତମର ବାହାଘର ହେଇପାରୁନି ବୋଲି ତମେ ଝିଅ ଖୋଜିବା ପାଇଁ ଇଆଡେ ଆସିଥିଲ, ସତ ନା?
ପେନି ଜନେ ସମଦଶା, ତୋର ଯୋଉ ଦଶା ମୋର ସେଇ ଦଶା। ତୋର ବାହାଘର ହେଇପାରେ ତୁ ଶିବ ମନ୍ଦିରକୁ ଆଇଥିଲୁ, ମୋର ବାହାଘର ହେଇପାରେ ମୁଁ ବି ଆସିଥିଲି। ଭାଗ୍ୟ ବଳ ଆଜି ପ୍ରଭୁ ଶିବ ମନ୍ଦିର, ପ୍ରଭୁ ବେଲେଶ୍ୱର ଆଜି ଭେଟା ଭେଟି କରେଇଦେଲେ, ନହେଲେ ଏଇଟା କଣ ଯୋଗ ବାଗ କଥା ନା ନାହିଁ?
ହଁ, ମତେ ବି ଠିକ ସେଇଆ ଲାଗୁଛି ଯେ। କଣ ପାଇଁ ମା କହିଲ?
କୁଆଡେ ଯାଉଛୁ? ତୋ ନାଁ କଣ କହିଲୁ ଆଗେ?
ମୋ ନାଁ?
ହଁ।
ମୋ ନାଁ ହେଲା ହାବେଳି।
କଣ କହିଲୁ? ହାବେଳି ନା ବାରୁବାଳି?
ବାରୁଆଳି କଣ କହୁଛ?
ଏ ନାଁ କିଏ ଦେଇଛି?
ମୋ ବାପା ଦେଇଛି ମୋ ନାଁ।
ତୋର ଗୋଟେ ଯୋଗ୍ୟ ମତ ବାପା ଆଉ।
ନାଇଁ, ତମ ବାପା ତ ଭାରି ଯୋଗ୍ୟ ମତ। ଆଚ୍ଛା କହିଲେ, ତମ ନାଁଟା କଣ? ମୁଁ ଟିକେ ଶୁଣେ।
ମୋ ନାଁ?
ହଁ।
ମୋ ନାଁ?
ହଁ।
ମୋର ଦିଟା ନାଁ।
ଦିଟା ନା?
ହୁଁ।
ଆଉ ମୋର ବି ଦିଟା ନା।
ମୋ ନାଁ, ମୋର ଭିତର ନାଁ ହଉଛି, ଖାତା ନାଁ ହଉଛି ସନାତନ ଧଣ୍ଡ।
କଣ? ଖାତା ନାଁ କଣ କହିଲ?
ଆଉ ଡାକନ୍ତି ମତେ ଗାଁରେ ସମସ୍ତେ ସନିଆ ସନିଆ।
ଆହା, କି ମଧୁର ନାଁ!
ତ ବଢିଆ ଲାଗିଲା।
ବଢିଆ ଲାଗିଲା। ହଠାତ୍ ଛାତି ଭିତରେ ଦଲ କାଇ ଶୀତଳ ପବନ ପଶିଗଲା ଭଳିଆ ଲାଗିଲା। କୋଉଠି କହିଲେ ରାବିଦେଲା କି ଆଉ?
କଣ ଏତେ ଉତାଲା?
ଏଇଠି ତମ ନାଁ ସନିଆ, ମୋ ନାଁ ହାବେଳି। ପାନ ପତ୍ର ଭିତରେ ତୀର ମରା ହେଇକି ସନିଆ ପ୍ଲସ ହାବେଳି, ହାବେଳି ପ୍ଲସ ସନିଆ, ପ୍ରତୀକ କଲା କି ଆଉ?
ଫେବିକୁଇକ୍ ଅଠାରେ ପୁରା ଜଏଣ୍ଟ ହେଇଗଲା କି ଆଉ?
କିଏ ରେ ତୁ? ଏଇ, କିଏ ରେ ତୁ? ତୁ କଣ ମୋ ଝିଅକୁ ଧରି ସେଟ୍ ହବୁ? ଏଇ, ସେ ମୋ ଝିଅ, ମୁଁ ତା ବାପା। ତୁ କଣ ମନେ ମନେ ସେଟ୍ ହେଇଯାଉଛୁ?
ଏଇ ବାପା, ଏ ଅବିଳରୁ ତମେ ଇଆଡ଼େ କଣ ଆସିଲ?
ନାଇଁ, ଦେଖିବାକୁ ଆସିଥିଲି।
କଣ?
ତୁ ମଲୁଣି କି ବଞ୍ଚୁଛୁ କି ଦେଖିବାକୁ ଆସିଥିଲି।
ଆଚ୍ଛା ମିସ୍ ହାବେଳି, ଇଏ ତମର କୋଉ ଟାଇପର ଫାଦର?
କଣ?
ଏ, ଏଡେ ସାହସ ତୋର, ମୋ ଝିଅକୁ ଧରି ସେଟ୍ ହେଇଯିବୁ? ଚିହ୍ନିଛୁ ମତେ କିଏ?
କିଏ?
ଜାଣିଛୁ ମୋ ନାଁ?
ତମେ କଣ?
ଶୁକଦେବ ସାହାଣୀ।
କୋଉ ଶୁକଦେବ ସାହାଣୀ?
ଚିହ୍ନିନୁ ମତେ?
ଚିହ୍ନି ତ।
କେତେ ଡହରା ଡମ୍ଫା ଗାଲୁଆଟେ।
ହେ ଅଭଦ୍ର ଅଶିଟା ବାକ୍ୟା ବାବୁ ଘୃଣା କରେ।
ଏଡେ ଶିଷ୍ଟାଚାର ବାଲା ତୁ ମତେ ଚିହ୍ନିନୁ?
ନା, ଚିହ୍ନି।
ଆରେ, ମତେ ଚିହ୍ନିନୁ?
ନା, ନୋ, ନେଭର, କ୍ୱାଇଟ୍ ଇମ୍ପସିବଲ।
ଆରେ, ସେଦିନ ସାର୍ଙ୍କ ସାଥିରେ ଝିଅ ଦେଖିବାକୁ ଯାଇଥିଲି, ତୁ ମତେ ଚା ଦେଇନଥିଲୁ?
କେତେ ଲୋକ ଆଉଛନ୍ତି, ମୁଁ କେତେ ଲୋକକୁ ଚାଉ। ତମେ ଏମିତି କୋଉ ଗାଈର ଗୋବର ଅଛି, ମୋ ଭଳିଆ ଲୋକ ତମେ ମନେ ରଖିବ?
କରିଆ।
ଏ ଭଦ୍ର ଚିଚାର ଅନ୍ୟ ନୁହଁ।
ଏ? ଆଉ?
ସନାତନ ବାବୁ।
ଘୋଡ଼ା ହେଇକି
ଏ, ତମ ବାପାଙ୍କର ମୁଣ୍ଡ ଆଉ କାମ ଦଉନି।
କଣ ମୋ ମୁଣ୍ଡ କାମ ଦଉନି?
ନା।
ତୋ ମୁଣ୍ଡ କାମ ଦଉଛି? ତୋ ମୁଣ୍ଡ କାମ ଦଉଛି?
ବାପା, ସେ ପରା ମୋର ଇଏ।
ଇଏ?
କେହି?
କିଏ?
ବାପା, ଶିବ ମହାପ୍ରଭୁ ଯୋଗ କରିଛନ୍ତି, ଏଥିରେ ତାଙ୍କର ଗଭୀର ଜ୍ଞାନ।
କଣ? ହଁ?
ତାଙ୍କ ସାଥିରେ ମୋର।
ତାଙ୍କ ସାଥିରେ ତୋର ମାନେ?
ଏ ସନାତନ ଭାଇ, କହୁନ।
ଏଇ, ସେ କଣ କହିବ?
ବାପା,
ସେ କଣ କହିବ ରେ?
ଝିଅ ମୋ ସାଙ୍ଗରେ ସେଟ୍ ହେଇକି ଚାଲିଗଲା ପରେ ବୁଢା ଜାଣିବ ମୁଁ କିଏ।
ଏ, ମୁଣ୍ଡ ଉଡେଇ ଦେବି ଜାଣିଥ।
ମୋ ଚେହେରା କହୁଛି।
ଏଇ, କ୍ଷତ୍ରିୟ ଛୁଆ ଶୁକଦେବ ସାହାଣୀ।
ବାପା।
ମୁଣ୍ଡ ଉଡେଇ ଦେବି। ଜାଣିଛୁ ମତେ? ମୁଣ୍ଡ ଉଡେଇ ଦେବାଟା ମୋ ବାଏଁ ହାତ କା।
ହଁ, ତମ ଚେହେରା କହୁଛି। ହେଲେ ଝିଅ ବା ନହେଲା ପୂର୍ବରୁ ରାଣ୍ଡ ହେଇକି ଦାଣ୍ଡରେ ବୁଲିବ।
ହଁ, ତମେ ଠିକ କଥା କହିଛ।
ସାଡେ କୁଆଡେ ଚାଲି ଯାଉଛୁ? କଣ ମୋରି ଆଖି ଆଗରେ ସର କିନା ଚାଲି ଯାଉଛୁ ସେ ଦବାକୁ? ଏ, ଗାଲ ଫଟେଇ ଦେବି ଜାଣିଥା।
ହଁ?
ବୁଝିଲୁ? ମୋରି ଆଖି ଆଗରେ ଚାଲିଯିବୁ ସେଇଟାକୁ।
ହଁ? କଣ କଣ ହେଲା?
ଘରକୁ ଚାଲେ, ସେଇଠି ବୁଝିବୁ କାହିଁକି ଟାଣି ଟାଣି।
ଏ କ୍ଷତ୍ରିୟ ଛୁଆ ଶୁକଦେବ ସାହାଣୀ, ନାରୀ ନିର୍ଯାତନା ମୁଁ କଶ୍ମୀର କାଳେ ବରଦାସ୍ତ କରିପାରିବିନି।
ଏ ଆସନ୍ନ ଦୁର୍ଜନ, ବରଦାସ୍ତ କରି ନ ପାରିଲେ ପାଖରେ ଟ୍ରେନ ଲାଇନ ମୁଣ୍ଡ ଦେଖେଇ ଦବୁ ଯା। ଏ ଘରକୁ ଚାଲ, ଆଜି ଚିହ୍ନିବୁ ମୁଁ କିଏ।
ବାପା, ବାପା।
କ୍ଷତ୍ରିୟ ଛୁଆ ଶୁକଦେବ ସାହାଣୀ, ଚିହ୍ନି ନାହିଁ ମତେ, ଚିହ୍ନି ନାହିଁ ମତେ, ଜାଣି ନାହିଁ ମୋର କଳାମତି କେତେ। ମୁଁ ହଉଛି ସନାତନ ଧଣ୍ଡ। ଏ ସନାତନ ଧଣ୍ଡ କଣ କରିପାରେ ଜାଣି ନାହିଁ ମୂର୍ଖ। କ୍ଷତ୍ରିୟ ଛୁଆ ସନାତନ ସାହାଣୀ, ଜାଣିବ ଚିହ୍ନିବ 11 ସିନରେ, 11 ସିନରେ ଦେଖାହେଲେ ଜାଣିବ ଚିହ୍ନିବ ମୋ କରାମତି କେତେ। କ୍ଷତ୍ରିୟ ଛୁଆ ଶୁକଦେବ ସାହାଣୀ।